ଦୁଇ ଜଣ ନାବାଳକକୁ ଦନ୍ତା ମାରି ଦେଇଛି, ଦଳି ଦେଇଛି। ବାପା ମାଙ୍କ ଆଗରେ ଦନ୍ତା ଦଳି ଦେଇଛି। ତେବେ ଦୁଇ ପିଲାଙ୍କୁ ଦଳି ଦେଇଛି ଦନ୍ତା। ଝାରସୁଗୁଡ଼ାର ଏ ଘଟଣା। ଝାରସୁଗୁଡ଼ା କମିରା ବ୍ଲକ ଭଉଁରାଠାରେ ଏ ଅଘଟଣ ଘଟିଛି। ମା ବାପାଙ୍କ ଆଗରେ ଦୁଇ ନାବାଳକ ପିଲାଙ୍କୁ ହାତୀ ଦଳି ଦେଇଛି। ମୃତ ନାବାଳକ ହେଉଛନ୍ତି ଧନଞ୍ଜୟ ସନାତମୀ ଓ ଅଭୟ ସନାତମୀ। ପିଲାଙ୍କୁ ବଞ୍ଚାଇବାକୁ ଯାଇ ବାପା ମା ମଧ୍ୟ ଆହତ ହୋଇଛନ୍ତି। ମା ଲେହେରାବାଇଙ୍କ ହାତ ଭାଙ୍ଗି ଯାଇଥିବା ବେଳେ ବାପା ଉମେଶ ରାମ ସାମାନ୍ୟ ଆହତ ହୋଇଛନ୍ତି। ଉଭୟଙ୍କୁ ଉଦ୍ଧାର କରାଯାଇ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 2 ଦିନ ତଳେ ଇଟାଭାଟି କାମ କରିବାକୁ 2 ଦିନ ତଳେ ଛତିଶଗଡ଼ରୁ ସେମାନେ ଆସିଥିଲେ ଉମେଶ ରାମଙ୍କ ପରିବାର। ଏ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ବାପା ମା ଆହତ ହୋଇଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ କରାଯାଉଛି, କିନ୍ତୁ ଦୁଇ ନାବାଳକ ପିଲାଙ୍କୁ ଦନ୍ତା ଦଳି ଦେଇଛି। ସୁଦାମ ସାହୁ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସୁଦାମ, ଅଭାବନୀୟ ଚିତ୍ର, ବାପା ମାଙ୍କ ସାମ୍ନାରେ ଦନ୍ତା ଦଳି ଦେଇଛି ନାବାଳକ ଦୁଇ ପିଲାଙ୍କୁ। କିଭଳି ଭାବେ ଅଘଟଣ ଘଟିଥିଲା?
ହଁ, ଦେଖନ୍ତୁ ଗାୟତ୍ରୀ, ଗତ କାଲି ରାତିରେ ବିଳମ୍ବିତ ରାତିରେ ଦନ୍ତା ହାତୀ ଆକ୍ରମଣରେ ଦୁଇ ନାବାଳକ ମୃତ୍ୟୁ ଘଟିଥିବା ବେଳେ ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଘଟଣା ଯୋଉ ଘଟିଛି, ଯୋଉ ଆମର ରହିଛି ଝାରସୁଗୁଡ଼ା ଜିଲ୍ଲା ବାଗଡି ରେଞ୍ଜ ଅନ୍ତର୍ଗତ ଭଉଁରା ଗାଁ ନିକଟରେ। ସେମାନେ ଯୋଉ ଆସିଥିଲେ, ଗୋଟେ ପରିବାର ଆସିଥିଲେ, କିଛି 2-3 ଦିନ ତଳେ ଆସିଥିଲେ। ସେ ଇଟା ଭାଟିରେ କାମ କରିବା ପାଇଁ ଛତିଶଗଡ଼ରୁ ଆସିଥିଲେ ଏବଂ ସେଇଠି ଝୁପୁଡି କରି ରହୁଥିଲେ ଏବଂ ଇଟା ଭାଟିରେ କାମ କରୁଥିଲେ। ଏହି ସମୟରେ ଗତକାଲି ରାତିରେ ଦୁଇଟି ଦନ୍ତା ହାତୀ ଆସିଥିଲା ଏବଂ ଉତ୍ପାତ ମଚେଇଥିଲା ଏବଂ ଏମାନେ ଯୋଉ ଝୁପୁଡି ଘରେ ରହୁଥିଲେ, ଶୋଇଥିବା ଖାଇବା ପିଇବା ପରେ ଗୋଟେ ପରିବାର ଶୋଇଥିଲେ। ସେଇ ସମୟରେ ଦନ୍ତା ହାତୀ ଆସି ଆକ୍ରମଣ କରିଥିଲା ଏଇ ଘର ଉପରେ। ଶୋଇଥିବା ସମୟରେ ଦୁଇ ଜଣ ନାବାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା, ଯୋଉଟା କି ଧନଞ୍ଜୟ ସତନାମୀ ଏବଂ ଅଭୟ ସତନାମୀ। ଏମାନେ ଦୁଇ ଜଣ ନାବାଳକ ପୁଅ ଅଛନ୍ତି। ତାଙ୍କ ସହିତ ଯୋଉ ଥିଲେ ତାଙ୍କ ସ୍ୱାମୀ ସ୍ତ୍ରୀ ଥିଲେ, ତାଙ୍କ ବାପା ମା ଥିଲେ, ସେମାନେ ମଧ୍ୟ ଆହତ ହୋଇଛନ୍ତି ଗୁରୁତର। ସେମାନଙ୍କୁ ବନ ବିଭାଗ ତୁରନ୍ତ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଯାହା ଘଟଣା ସ୍ୱରୂପ ଜଣା ପଡୁଛି ଯେ ଦନ୍ତା ହାତୀ ଦିଟା ଆସିଥିଲା, ଯୋଉଟା ଆମର ସୁନ୍ଦରଗଡ଼ ଅଞ୍ଚଳରୁ ଆସିଥିଲା, ଯାହା ବନ ବିଭାଗ ସୂଚନା ଦେଇଛି। ଏବଂ ଏମାନେ ଉଦ୍ଧାର କଲା ପରେ ବନ ବିଭାଗ ହାତୀ ଦିଟାକୁ ଯୋଉ ଦନ୍ତାକୁ ଘୋଡେଇଥିବା ଯାହା ସୂଚନା ମିଳିଛି ଗାୟତ୍ରୀ।
ସୁଦାମ, କିନ୍ତୁ ଏ ଗୋଟେ ଦୁଃଖଦ ଖବର, ଦୁଇ ଜଣ ପିଲାଙ୍କର ଜୀବନ ଚାଲି ଯାଇଛି। ବାପା ମା ତାଙ୍କର ଟ୍ରିଟମେଣ୍ଟ ହେଉଛି, ଯେଉଁମାନେ ତାଙ୍କର ବାପା ମା ଥିଲେ, ତାଙ୍କ ଅବସ୍ଥା କ'ଣ ରହିଛି?
ହଁ ଗାୟତ୍ରୀ, ଦେଖନ୍ତୁ, ଯେହେତୁ ଅଭାବନୀୟ ଘଟଣା ଘଟିଯାଇଛି, ସକାଳୁ ସକାଳୁ ଗୋଟେ ଦୁଃଖଦ ଖବର ଆସିଛି ଆମର ଯୋଉ ବାଗଡି ରେଞ୍ଜରୁ, ଯୋଉ ହାତୀ ଦନ୍ତା ହାତୀ ଆକ୍ରମଣରୁ ନାବାଳକ ଦୁଇ ଜଣଙ୍କ ତ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଛି ଏବଂ ତାଙ୍କର ଯୋଉ ବାପା ମା ଅଛନ୍ତି, ଯୋଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆହତ ହୋଇଛନ୍ତି। ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବେ ମଧ୍ୟ ଚିକିତ୍ସା ହଉଛନ୍ତି। ଏହାର ଯାହା ଜଣା ପଡୁଛି ଯେ ତାଙ୍କର ଯୋଉ ସ୍ତ୍ରୀ ଅଛନ୍ତି ଲେହେରାବାଇ ସତନାମୀ, ସେ ତାଙ୍କର ହାତ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିବା ଖବର ମିଳିଛି। ଏହା ସହିତ ଯୋଉ ତାଙ୍କର ସ୍ୱାମୀ ଉମେଶ ଅଛନ୍ତି, ଉମେଶଙ୍କ ସାମାନ୍ୟ ଆହତ ହୋଇଛନ୍ତି। ସେମାନେ ବର୍ତ୍ତମାନ ଏବେ ଟ୍ରିଟମେଣ୍ଟ ହଉଛନ୍ତି, ଭଲ ଅଛନ୍ତି ତାଙ୍କ ସ୍ୱାମୀ। କିନ୍ତୁ ଯାହା ଜଣାପଡୁଛି, ଯୋଉ ଘଟଣା ଘଟିଛି, କୋଉଭଳି ଭାବରେ ପରିସ୍ଥିତି ଘଟିଲା, ଏମାନେ ଶୋଇଥିବା ସମୟରେ ଦନ୍ତା ଆକ୍ରମଣ କରିଛି।
ସୁଦାମ, କିନ୍ତୁ ବନ ବିଭାଗର ପଦକ୍ଷେପକୁ କିଭଳି ଦେଖୁଛନ୍ତି? କାରଣ ଯଦି ହାତୀ ଯିବା ଆସିବା କରୁଛି, ଯୋଉ ଲୋକମାନେ ଅଛନ୍ତି ସେମାନଙ୍କର ଭୟ ମଧ୍ୟ ରହୁଥିବ, ସେମାନେ ସୁରକ୍ଷିତ ନୁହନ୍ତି। ତେଣୁ ବନ ବିଭାଗ ଆକୁ ନେଇ ତତ୍ପର ହେଇଛି କି ନାହିଁ, କ'ଣ ପଦକ୍ଷେପ ଗ୍ରହଣ କରୁଛି?
ଗାୟତ୍ରୀ, ବନ ବିଭାଗ ନିହାତି ଭାବରେ ୱାଚ୍ କରୁଛି, କିନ୍ତୁ ଯୋଉ ଛତିଶଗଡ଼ରୁ ଏମାନେ ଗୋଟେ ପରିବାର ଆସିଥିଲେ ଝାରସୁଗୁଡ଼ା ବାଗଡି ଭଉଁରା ନିକଟକୁ, ସେମାନେ ଇଟା ଗଢିବା ପାଇଁ ଆସିଥିଲେ, ଏଥିରେ କାମ କରିବା ପାଇଁ ଆସିଥିଲେ। ଯେ ଯେହେତୁ ନଦୀ ପାଖ ଅଛି, ନଦୀ ପାଖରେ ସେମାନେ ବସବାସ କରି ମାନେ ଇଟା ଗଢୁଥିଲେ, ଗଢିବା ପାଇଁ ଆସିଥିଲେ ଏବଂ ଗଢୁଥିଲେ। 2-3 ଦିନ ତଳେ ସେମାନେ ଆସି ଏକ ଝୁପୁଡି ଘର କରି ସେଇଠି ରହୁଥିଲେ। ଯେହେତୁ ସେଇଟା ହଉଛି କୋଲ କରିଡର, ଯୋଉଟା କି ହାତୀ ଚଲା ପଥର ରାସ୍ତା ଅଛି, ସେଇ ଜାଗାରେ ଯେହେତୁ ଇଟା ଗଢିବା ପାଇଁ ଆସିଥିଲେ, ଇଟା ଗଢୁଥିଲେ, ଆଉ ସେଇ ସମୟରେ ଏଇ ଘଟଣା ଘଟିଛି। ନିହାତି ଭାବରେ ବନ ବିଭାଗ ଉପରେ ତତ୍ପର ହେବା ଦରକାର। ଯେହେତୁ ଏଭଳି ନଦୀ କୂଳିଆ ଅଞ୍ଚଳରେ ଇଟା ଗଢିବା ବିପଦପୂର୍ଣ୍ଣ, ଯେହେତୁ କୋଲ କରିଡର ରହିଛି।
ହାତୀ ଚଲାପଥ ରାସ୍ତାରେ କିଭଳି ଭାବରେ ଏଭଳି
ସୁଦାମ ଯାହା କହୁଛନ୍ତି, ସେମାନେ ଛତିଶଗଡ଼ରୁ ଆସିଲେ, ଜାଣିନଥିଲେ ହୁଏତ ବା ସଚେତନ ନଥିଲେ, କିନ୍ତୁ ଆକୁ ନେଇ ଷ୍ଟ୍ରିକ୍ଟ ହେବା ଦରକାର ବନ ବିଭାଗ। ଯେଉଁମାନେ ଅଜ୍ଞାତ ଅଛନ୍ତି, ହାତୀର ଚଲାପଥ ରହିଛି, ସେଠି ସେମାନେ ରହିଥିଲେ, ଫଳରେ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ଲୋକ ଆଉ ଟିକେ ସଚେତନ ହେବା ଦରକାର ସେ ବିଷୟରେ। ବହୁତ ବହୁତ ଧନ୍ୟବାଦ। ସୁଦାମ ଥିଲେ, ଦେଖୁଥିଲେ ଅଭାବନୀୟ ଚିତ୍ର, ଦନ୍ତା ଦଳି ଦେଇଛି ବାପା ମାଙ୍କ ସାମ୍ନାରେ ଦୁଇଟି ନାବାଳିକ ପିଲାଙ୍କୁ, ତାଙ୍କ ଜୀବନ ଚାଲିଯାଇଛି, ବାପା ମାଙ୍କର ଟ୍ରିଟମେଣ୍ଟ ଚାଲିଛି।